ଦଳାଚକଟା ଘଟଣାରେ କିଏ ଦାୟୀ? କେମିତି ଘଟିଲା ଗଣମୃତ୍ୟୁ? ଏତେ ବଡ଼ ଦୁର୍ଘଟଣା ପଛରେ କିଏ? ଅଘଟଣ ନା ଷଡଯନ୍ତ୍ର? ସବୁର ହେବ ପର୍ଦ୍ଦାଫାଶ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ ଆକ୍ସନ ନେଇଛି ପୁଲିସ। ଆରସିବି ବିରୋଧରେ ମାମଲା ଦାଏର ପରେ ଟପ୍ ମାର୍କେଟିଂ ହେଡ୍ଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୁଲିସ। ମୁମ୍ବାଇ ପଳାଉଥିବା ସମୟରେ ଏୟାରପୋର୍ଟରୁ ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେ ଗିରଫ ହୋଇଛନ୍ତି। ଏହା ସହିତ ଅନ୍ୟ 3 ଜଣଙ୍କୁ ହେଫାଜତକୁ ନେଇଛି ପୁଲିସ। ସେପଟେ ଘଟଣାରେ ପୁଲିସ କମିଶନରଙ୍କ ସହ ଏସିପି, ଡିସିପି ଏବଂ ଷ୍ଟାଡିୟମ ଇନଚାର୍ଜ ନିଲମ୍ବିତ ହୋଇଛନ୍ତି। ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ଅପରାଧିକ ମାମଲା ରୁଜୁ ହୋଇଛି। ଗତ ଜୁନ୍ 4 ତାରିଖରେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ପାଳନ ହେଉଥିଲା। ଏହି ସମୟରେ ଷ୍ଟାଡିୟମ ବାହାରେ ଦଳା ଚକଟା ସ୍ଥିତି ଉପୁଜିଥିଲା। ଏନେଇ ବେଙ୍ଗାଲୁରୁ police RCB, DNA event management company ଓ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ବଡ଼ ଆକ୍ସନ ନେଇଛି ପୁଲିସ। ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ନିଖିଲ ମୁମ୍ବାଇ ଯାଉଥିବା ସମୟରେ ତାଙ୍କୁ ଏୟାରପୋର୍ଟରୁ ଗିରଫ କରାଯାଇଛି। ଏହା ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟର 3 ଷ୍ଟାଫ୍କୁ ଅଟକ ରଖିଛି ପୁଲିସ। ଦଳାଚକଟା ଘଟଣାର ପୂରା ତଦନ୍ତ ବେଙ୍ଗାଲୁରୁ ପୁଲିସ କରୁଛି। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘଟଣାର ତଦନ୍ତ ଲାଗି ଜଣିକିଆ କମିଟି ଗଠନ କରିଛନ୍ତି। ହାଇକୋର୍ଟ ପୂର୍ବତନ ବିଚାରପତି ଜନ୍ ମାଇକେଲ କୁହ୍ନାଙ୍କ ଅଧ୍ୟକ୍ଷତାରେ କମିଶନ ଗଢ଼ା ହୋଇଛନ୍ତି। ଘଟଣାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ହେବ। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ଆରସିବି ଆଇପିଏଲ୍ ଚାମ୍ପିୟନ ହେଲା। ଟ୍ରଫି ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ପକାଇଲା ଦଳ। ଖୁସିରେ ଉତ୍ସବ ପାଳୁଥିଲେ ଫ୍ୟାନ୍ସ। ଏନେଇ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ସବୁଥିରେ ଯେମିତି କାହାର ନଜର ଲାଗିଗଲା। ବିଜୟ ଉତ୍ସବ ପାଳିବା ଆରସିବିକୁ ଯେମିତି ମହଙ୍ଗା ପଡ଼ିଗଲା। ଆଇପିଏଲ୍ ଜିତିବା ଖୁସି ନିମିଷକେ ମିଳାଇଗଲା। ଦଳା ଚକଟା ଘଟଣାରେ ଏବେ ଅଡୁଆରେ ଆଇପିଏଲ୍ ବିଜେତା Royal Challengers Bangalore. Bureau report, Pramey.com।